ଆମକୁ ଯୋଉ ପ୍ରଶ୍ନଟି ପଚାରିଲ, ମୁଁ ତାର ଉତ୍ତର ଦେଉଛି ଯେ ପାଞ୍ଚଟା ବତୀ କାହିଁକି ଲାଗୁଛି। ତ ଆମର ପାଞ୍ଚଟି ଆମର ଆତ୍ମା ଅଛି ଶରୀର ଭିତରେ, ଆମେ ବାହାରକୁ ଦେଖିପାରୁନାହୁଁ, କିନ୍ତୁ କୌଣସି ଆତ୍ମା, ଜୀବାତ୍ମା, ପରମାତ୍ମା, ଧ୍ୟାନାତ୍ମା, ଜ୍ଞାନାତ୍ମା, ତତ୍ତ୍ୱାତ୍ମା, ପ୍ରକୃତି, ମୋହ ଆତ୍ମା। ଆତ୍ମା ପାଞ୍ଚ ଭାଗରେ ବିଭକ୍ତ କରିବାର କାରଣ କଣ ନା, ପଞ୍ଚ ମହାଭୂତ ଆମ ଶରୀର ଯେମିତି ସୃଷ୍ଟି ହୁଏ, ଭଗବାନଙ୍କର ସେମିତି। ତ ଏଇ ପଞ୍ଚମହାଭୂତ ଭିତରେ ପାଞ୍ଚଟି ଆତ୍ମାକୁ ଆମ ଶରୀର ଭିତରେ ରଖିଛନ୍ତି। ୟାର କାରଣ ହଉଛି ଯେ ଜୀବନ ହଉଛି ତାର ପ୍ରଥମ ଆତ୍ମା। ଜୀବନ ଥିଲେ ହିଁ କିଛି ଆତ୍ମା। ଆମ ଏଇ ଘଟକୁ ନେଇକରି ଆଜି ପାଞ୍ଚଟା ଘଟ କରିଛି, ତ ସେ ଘଟର ବିଷୟ କହିସାରିଲା, ତାପରେ ପାଞ୍ଚଟା ଘଟର କଥା କହୁଛି ଯେ ସବୁଥିରେ ଆମର ଆତ୍ମା ଅଛି। ଗୋଟେ ଧ୍ୟାନ ଯେତେବେଳେ ଜୀବ ହେଇଯାଏ, ସେତେବେଳେ ଧ୍ୟାନସ୍ଥ ହେଇଯାଏ। ଏ ସଂସାର ମୋହମାୟା ପ୍ରତି ଏଥିରୁ ବିତୃଷ୍ଣା ଭାବ ଆସିଲେ ପରମ ବ୍ରହ୍ମଙ୍କ ପାଖକୁ ଯାଇକି ସେ ଆତ୍ମା ପହଞ୍ଚି ପାରେ। ତେଣୁ ଯେତେବେଳେ ଧ୍ୟାନାତ୍ମା ହେଇଯାଏ, ଯେତେବେଳେ ଜୀବ ସତ୍ତାର ସଦାବ୍ରତ ରହିଥାଏ, ହେଲେ ସେ ଜୀବ ଆତ୍ମାଟି କେତେକ ଆତ୍ମାର କାର୍ଯ୍ୟ କରେ, ପାଞ୍ଚ ଆତ୍ମାର। ଜ୍ଞାନାତ୍ମା, ଜ୍ଞାନ କଣ ନା ଆମେ ଯାହା ଜାଣିବା ପାଇଁ ଇଚ୍ଛୁକ, ଆଉ ସେଇ ଜାଣିବା ପରେ ଆମେ ତାକୁ କାର୍ଯ୍ୟକ୍ଷମ କରିବା, କାର୍ଯ୍ୟକାରୀ କରିବା ଆଉ କାର୍ଯ୍ୟରେ ଲଗାଇବା, ତାହା ହେଲା ଜ୍ଞାନାତ୍ମା। ଜୀବାତ୍ମା, ଧ୍ୟାନାତ୍ମା, ଜ୍ଞାନାତ୍ମା। ପରମାତ୍ମା, ସେ ପରମ ପୁରୁଷକୁ ପାଇବା ପାଇଁ ଆମ ଘଟରେ ପରମାତ୍ମା ବି ବିରାଜମାନ କରିଛନ୍ତି। ତତ୍ତ୍ୱାତ୍ମା, ସେଇ ପରମାତ୍ମାକୁ ଜାଣିବା ପାଇଁ ଯୋଉ ତତ୍ତ୍ୱଦର୍ଶୀ ତତ୍ତ୍ୱାତ୍ମା ଲୋକ ବା ତତ୍ତ୍ୱଜ୍ଞ ମାନେ ସେ ଆତ୍ମାର ପରିଚୟ ପାଇବା ପାଇଁ ସଦ୍ଗୁରୁର ଆବଶ୍ୟକ, ଏକାନ୍ତ ଆବଶ୍ୟକ। ଏବଂ ତା ମନରେ ଇଚ୍ଛୁକ ଆସେ, ଉତ୍ସାହ ଆସେ ଯେ ମୁଁ ଏଇ ଯୋଉ ପଞ୍ଚ ଆତ୍ମା କଥା ମୁଁ କେମିତି ଜାଣିବି। ତା ଯେତେବେଳେ ଆଗ୍ରହ ପ୍ରକାଶ ହୁଏ, ଇଚ୍ଛା ପ୍ରକାଶ ହୁଏ, ସେଇ ସମୟରେ ସେ ତତ୍ତ୍ୱ ବ୍ରହ୍ମକୁ ଜାଣିବା ପାଇଁ, ସେ ପରମାତ୍ମାକୁ ଜାଣିବା ପାଇଁ ସେ ଇଚ୍ଛା କରେ। ଇଚ୍ଛା କଲେ ନିଶ୍ଚୟ ପାଏ। ଆମେ ଯେମିତି ଗୋଟେ କର୍ମ କରୁଛୁ, ଆମେ ଯେତେ କଷ୍ଟ କରୁଛୁ, ପରିଶ୍ରମ ଫଳ ଆମକୁ ପ୍ରଭୁ ଦଉଛନ୍ତି ବା ଆମେ ପାଉଛୁ, ସେଇଭଳିଆ। ପ୍ରକୃତି ମୋହ ଆତ୍ମା କଣ ପାଇଁ କୁହାଗଲା? ଆତ୍ମା ତ ଆତ୍ମା, ପ୍ରକୃତି ମୋହ ଆତ୍ମା କାହିଁକି କୁହାଯାଏ ନା, ଏଇ ପ୍ରକୃତି ଶରୀର ଗୋଟେ ମୋହ ମାୟାର ଜଡ଼ ଶରୀର ଓ ସଂସାର ବି ଜଡ଼ ଶରୀର ଭିତରେ ବନ୍ଧା ହେଇ ରହିଯାଇଛି। ସମସ୍ତେ ସମସ୍ତଙ୍କ ଓତପ୍ରୋତ ଭାବେ ଜଡ଼ିତ। ନାଡ଼, ଶିରା, ଶଙ୍ଖୁଳି, ଚର୍ମ, ଲୋମ, ଅସ୍ଥି, ମାଂସ, ରୁଧିର ଇତ୍ୟାଦି ସବୁ ଜଡ଼ିକି ସଂସାର ତିଆରି ହେଇଛି। ଯେଭଳି ସେଇଭଳିଆ ସଂସାର ଭିତରେ ଆମେ ସବୁ ଜଡ଼ ଜଗତ ଭିତରେ ସମସ୍ତେ ଜଡ଼ିକି ରହିଯାଇଛୁ। ତେଣୁ ଏ ପଞ୍ଚଭୂତ ଶରୀରକୁ ପ୍ରକୃତି ଶରୀର କୁହାଯାଏ। ତେଣୁ ପ୍ରକୃତି ମୋହ ଆତ୍ମା, ମୋହ ମାନେ କଣ ନା ଅତି ମୋହିତ ହେଇ ସେ ସେଇ ବନ୍ଧନ ଭିତରେ ଜଡ଼ିତ ହେଇଯାଏ, ତାକୁ ମୋହ ଆତ୍ମା କୁହାଯାଏ। ଆଉ ଭଗବାନ ଯେ ଏତେ ଶରୀରକୁ ଗଢ଼ିଲେ, ଏ ଆତ୍ମାକୁ ଦେଲେ ବୋଲି ସେ କେବେ ଚିନ୍ତା କରେ ନାହିଁ। ତେଣୁକରି ମୋହ ଆତ୍ମା ଭିତରେ ଜଡ଼ିଥିବା ହେତୁ ତାକୁ ପ୍ରକୃତି ମୋହ ଆତ୍ମା କୁହାଯାଏ। ଏ ଘଟଟି ଆମ ଶରୀର ଏବଂ ଆମେ ବି ଯେମିତି ଗୋଟେ କପଡ଼ାଟେ ପିନ୍ଧୁଛୁ, ସେଇଭଳିଆ ଆମ ଶରୀରକୁ ମାଟି ଘଟ କୁହାଯାଇଛି। ଭଗବାନ ତ ମାଟି ପିଣ୍ଡକୁ ତିଆରି କରୁଛନ୍ତି, ସେ ନିଜେ ସ୍ୱୟଂ ବିନ୍ଧାଣୀ, ସେ ନିଜେ କାରିଗର। ଯେଉଁ ବିନ୍ଧାଣୀ ତୋତେ କଲା ନିର୍ମାଣ, ସେଇ ତ ଦେହରେ ରହିଲା ଏହାକୁ ଜାଣ ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମନା ଦ୍ୱାରେ ରହିଲେ ନନ୍ଦଜାତ, ଯେବେ ପାଇବୁ ଭେଟ ମାୟାକୁ ତୁଇ ତାତ, ଗୁରୁ ସେକର ଦେଖ ଶ୍ରୀହରି, ବଡ଼ ମାୟାବୀ ଜୀବ ନୁହେଁ କାହାରି, ଦିନେ ଘଟୁ ହୋଇଯିବ ଜୀବ ଜୀବ ବାହାରି। ତେଣୁ ଏଇଥିପାଇଁ କୁହାଯାଇଛି ଗୁରୁ ଏକାନ୍ତ ଆବଶ୍ୟକ। ଆଉ ଆମେ ତା ଭିତରେ ପାଣି ଅଛି, ଆମ ଶରୀରରେ ପାଣି ଅଛି, ରୁଧିର ଅଛି, ଆଉ ସରାଟା ଦେଇକି ସେ ହେଲା ଅର୍ଦ୍ଧମାତ୍ରା ଆମ ଶରୀରରେ। ଆଉ ତାପରେ ଘିଅ ଯାଏ, ତାହାକୁ ବିନ୍ଦୁ କୁହାଯାଏ। ବତୀ ଜଳୁଛି, ତାହା ହିଁ ଜୀବନ ଜ୍ୟୋତି। ତେଣୁ ମୁଁ ପାଞ୍ଚଟା ଆତ୍ମା କଥା କହୁଛି, ପାଞ୍ଚଟା ଜ୍ୟୋତି ସ୍ୱରୂପରେ ସେମାନେ ଅଛନ୍ତି। କୋଉ ଆତ୍ମାଟି କୋଉ କାର୍ଯ୍ୟ କରେ ତାହା ବି ବୁଝେଇ ଦେଇଛି। ତେଣୁ ଏଇଥିପାଇଁ ଆଜି ପାଞ୍ଚ ବତୀ ଲାଗିଛି, ଗୋଟେ ବତୀ ଲାଗିବା କଥା। ଏକ ପାଞ୍ଚ ଆତ୍ମା, ସେଥିପାଇଁ ଆମେ ତା ପ୍ରଶ୍ନ ଉଙ୍କି ମାରିଲା। ଆଉ ମତେ ପଶୁ ପଦେ ପଚାରିଲେ ଯେ
ମୁଖ୍ୟାନନ୍ଦ।
ହଁ, ସତ୍ୟାନନ୍ଦ ପଚାରିଲେ। ମୁଁ ସେଇଥିପାଇଁ ତ ଟିକେ ରୁହ, ତାଙ୍କର ପ୍ରଶ୍ନ ଟିକେ ଉତ୍ତର କହିବା ଯେ ଇଏ ତ ବାର୍ତ୍ତା ଗଲା। ଏଇ ଯୋଉ ଅଗ୍ନିକୁଣ୍ଡଟି ଅଛି ଆମର, ଭୀମ ଭାଇ ଲେଖିଲେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ ଥାପ ଦେଉଅଛି 21 ବ୍ରହ୍ମାଣ୍ଡ। ଏଇ 21 ବ୍ରହ୍ମାଣ୍ଡକୁ 7 ତିରିକି 21 ତ ସପ୍ତ ପାତାଳ, ସପ୍ତ ବ୍ରହ୍ମାଣ୍ଡ, ସପ୍ତ ସ୍ୱର୍ଗ, ଏମିତିକି 7 ତିରି 21 ପୁର ହେଇଯାଉଛି ଯେ ଆମ ଶରୀରରେ କଟିରୁ ପାଦ ପର୍ଯ୍ୟନ୍ତ ସପ୍ତ ପାତାଳ, ଆଉ କଟିରୁ କଣ୍ଠ ପର୍ଯ୍ୟନ୍ତ ସପ୍ତ ବ୍ରହ୍ମାଣ୍ଡ, କଣ୍ଠରୁ ଆମ ମସ୍ତିଷ୍କ ପର୍ଯ୍ୟନ୍ତ ହେଲା ସପ୍ତ ସ୍ୱର୍ଗ। ତେଣୁକରି ପିଣ୍ଡ ଓ ବ୍ରହ୍ମାଣ୍ଡକୁ ସାମଞ୍ଜସ୍ୟ କରାଯାଇଛି। ସେତିକି ପର୍ଯ୍ୟନ୍ତ ବ୍ରହ୍ମଙ୍କର ଧାପ ଅଛି। ଧାପ ଥିବା ହେତୁ ପାତାଳ ନାଗଲୋକଙ୍କୁ ବି ଦେଖୁଛନ୍ତି, ମର୍ତ୍ତ୍ୟରେ ନରଲୋକ ଚକ୍ରକୁ ଜୀବଜନ୍ତୁ ବି ଚଳପ୍ରଚଳ ତାକୁ ବି ଦେଖୁଛନ୍ତି, ସ୍ୱର୍ଗରେ ଦେବଲୋକଙ୍କୁ ପ୍ରଭୁ ଦେଖୁଛନ୍ତି। ଏମିତିକି ତାଙ୍କର ସ୍ତର ବାଇ ସ୍ତର ହେଇକି ରହିଥିଲା ହେତୁ 7 21 ଯାକ ଏଇ ଅଗ୍ନି ଧାପ ଦେଉଛି। ସୂର୍ଯ୍ୟ ଯେମିତି ଶୂନ୍ୟରେ ରହିଛି, ବର୍ତ୍ତମାନ ଆମେ ଦେଖିପାରୁଛୁ, ତେଣୁ ତା ଧାପଟି ଆମକୁ ସମସ୍ତଙ୍କୁ ବୃକ୍ଷ, ଲତା, ତରୁ, ତୃଣ, କୀଟ ପତଙ୍ଗ ଇତ୍ୟାଦି ସମସ୍ତ ପଡୁଛି। ସେଇଭଳିଆ ବ୍ରହ୍ମଙ୍କ ତେଜ ନେଇକି ସମସ୍ତେ ଆସିଛନ୍ତି। ବ୍ରହ୍ମଙ୍କ ଧାପ ନ ପଡ଼ିଲେ ଏ ସୂର୍ଯ୍ୟ ବି କିଛି କରିପାରିବ ନାହିଁ କି ପବନ ବି କିଛି କରିପାରିବ ନାହିଁ, ଏମାନେ ସବୁ ପ୍ରଳୟ କରିଦେବେ। କାରଣ ଭଗବାନଙ୍କ ଅର୍ଡରକୁ ଏମାନେ ମାନିକି ଯିବା ନୁହେଁ, ଏମାନେ ଚଳିଛନ୍ତି। ବର୍ତ୍ତମାନ ସମୟରେ ବିଶେଷ ଗରମ ହଉଛି, ଆଉ ଯୋଉ ସମୟରେ ବର୍ଷା ହେବା କଥା ହେଲା ନାହିଁ, ଯୋଉ ସମୟରେ ହବା କଥା ହଉନାହିଁ, ନାନା ପ୍ରକାର ରୋଗ ବ୍ୟାଧି କୀଟପତଙ୍ଗ ଯେମିତି ଧାନକୁ ଲାଗୁଛି, ମଣିଷକୁ ବି ସେମିତି ସମସ୍ତେ ଜାଣିପାରୁଥିବେ। ତେଣୁ ସମୟ ବହୁତ ଖରାପ ସମୟ। ଏ 2024, 25, 26, 27 ଭିତରେ କିଛି ଗୋଟେ ଖଣ୍ଡ ପ୍ରଳୟ ହବ। ଏଥିରେ ଲୋକମାନେ ସଚେତନ ହେବା ପାଇଁ ଏଇ ଯାଗ ଯଜ୍ଞ, ସାଧୁ ସନ୍ଥ, ଶାସ୍ତ୍ର ପୁରାଣ, ସତ୍ସଙ୍ଗ ଏସବୁ ଆମର ଏକାନ୍ତ ଆବଶ୍ୟକ। ଏହା ନିହାତି ପରିହାର୍ଯ୍ୟ। ଯାହା ଯଦି ଆମେ ନ କରିବା, କୌଣସି ମାଧ୍ୟମରେ ଆମେ କିଛି ବୁଝିପାରିବା ନାହିଁ। ଆଜି କେତେ 36 ବର୍ଷ ହେଲା ଜାଗାରେ ଯଜ୍ଞ ହେଲା। ମୁଁ କେତେବେଳେ କେତେବେଳେ ଆସିଛି, ଅନ୍ୟମାନେ ବି କରିଛନ୍ତି। ସୁଯୋଗ ବି ମୁଁ ଆଜି ପାଇଛି। ମୋ ଦେହର ଟିକେ ଅସୁସ୍ଥ ଅଛି, ତଥାପି ଯେ ଆସିଛି ଆଉ ଖୁସି ହେଲି ଯେ ଯାଗଯଜ୍ଞ ହବା ଦ୍ୱାରା ବହୁତ କିଛି ଶାନ୍ତି ଆସେ, ମନର ପବିତ୍ରତା ଆସେ, ଆମକୁ ଜ୍ଞାନ ଉଦ୍ରେକ ହୁଏ। ବାଳକ ହଉ, ବୃଦ୍ଧ ହଉ, ମାତା ହଉ, ପିତା ହଉ, ଯିଏ ବି ହଉ, ଜ୍ଞାନୀ ହଉ, ଅଜ୍ଞାନୀ ହଉ, ଶିଷ୍ୟ ହଉ, ଜଗତ ହଉ, ଯିଏ ବି ହଉ ନା କାହିଁକି ହଉ, ସବୁ ଜଗତ ହଉ, ସମସ୍ତଙ୍କ ପାଇଁ ଯଜ୍ଞଟି ହଉ। ଆମେ ବି ଡାକ ସେଇଭଳିଆ ଦଉଛୁ ଜଗତ ଭକ୍ତଙ୍କର ମଙ୍ଗଳ ପାଇଁ, ଉଦ୍ଧାର ପାଇଁ ଏବଂ ସତ୍ମାର୍ଗକୁ ସମସ୍ତେ ଯିବା ପାଇଁ ଆମେ ବି ପ୍ରଭୁଙ୍କ ପାଖରେ ଶତକୋଟି ପ୍ରାର୍ଥନା କରୁଅଛୁ। ଆଜି ପିଲାଟି ଆମର ସେଇ ଯୋଉ ବିଲେକଲା ପିଲାଟି ଯୋଉ ଚାଲିଗଲା, ସେ ଇହ ଜଗତରୁ, ସେ ବହୁତ ସେବା କରିଥିଲା, ବହୁତ ଆଜ୍ଞା। ତେଣୁ ଆମେ ଗୋଟେ ପ୍ରଭୁଙ୍କର ଭକ୍ତ ହେଲେ ସାରା ଜଗତ ଜାଣିବେ। ଆମେ ସଂସାରର ଘରର ଭକ୍ତ ହେଇକି ରହିଲେ ଗାଁ ଜାଣିବ କି ଘର ଜାଣିବ, କିନ୍ତୁ ବିଶ୍ୱ ଜାଣିପାରିବ ନାହିଁ। ତେଣୁ ଭଗବାନ କହିଛନ୍ତି ସର୍ବଜନ ପୂଜ୍ୟତେ, ଯତ୍ ଭାସନ୍ତି ମାନବା ତତ୍ ଭାସନ୍ତି ଦେବତା। ମାନବ ଗଣ ମାନେ ଯାହାକୁ ଭଲ ବୋଲନ୍ତି, ଦେବତା ସ୍ୱର୍ଗରାଜ୍ୟରେ ସେଇଭଳିଆ ତାକୁ ବି ଭଲ ପାଆନ୍ତି। ତେଣୁ ବ୍ଲଡ କମିଗଲା, ତେଣୁ ଦୁଃଖଟା ସେ ଛାଡ଼ି ଦେଇଗଲା, ତା ଜୀବନ ଆତ୍ମାର ସୁଖକୁ ସେ ନେଇ ଚାଲିଗଲା। ତେଣୁ ଆମେ ପ୍ରତ୍ୟେକ ଜାଗାର ଯଜ୍ଞ କଲେ। ସେ ସୋମବାର ଦିନ ଗଲା ଦିନ ଯୋଉ ଯଜ୍ଞ ହଉଥିଲା, ହଠାତ୍ ଫୋନ ଆସିଲା, ତ ସେଥିରେ ମୁଁ ମର୍ମାହତ ହେଲି। ତା ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଭକ୍ତମାନେ ବି କାନ୍ଦି ଯାଇଥିଲେ। ତେଣୁ ଆମେ ଯଦି ନ ଯିବା ତ ବାବା କଣ କେମିତି ଭଲ ଅଛନ୍ତି ଟିକେ ଦେଖା ଦର୍ଶନ ହୁଏ। ତେଣୁକରି ଗୋଟେ ଯଜ୍ଞ, ଗୋଟେ ସତ୍ସଙ୍ଗ ଆମେ ପ୍ରତ୍ୟେକ ଗାଁରେ କରିବା ପାଇଁ ମୋ ମନରେ ଗୋଟେ ଉଙ୍କି ମାରିଲା। ସେଇ ବିନେକଲା ମୌଜାରେ ଆମେ ଏଇଟାକୁ ପ୍ରସ୍ତାବ କଲୁ। ତ ଅନେକ ଦିନ ମନରେ ଭାବନା ଥାଏ, ଆମେ ନୂଆଖାଇରେ ପ୍ରସ୍ତାବ କଲୁ, ବାଲେଶ୍ୱର ଭକ୍ତ ବି ଯାଇଥିଲେ। ଆଉ ଆଜି ଠାବେ ଠାବେ ବହୁତ ଜାଗା ବି ହେଲାଣି, ପୁଣି ହବାକୁ ବାକି ଅଛି। କିଛି ଭଜନ, କିଛି ପୂଜନ ପୂଜା କିଛି ହବ, ଆଉ ପ୍ରବଚନ କିଛି ହବ। ଖାଲି ଯେ ପ୍ରବଚନ, ଭଜି ଭଜି କରି ଜୀବନ ଯାଉ। କଣ ନା ବ୍ରହ୍ମକୁ ଜୀବ ଭଜୁଛି, ଜୀବ ପରମକୁ ଭଜୁଛି, ପରମ ମଧ୍ୟ ଜୀବକୁ ଭଜୁଛି। ଗୁରୁ ଭଜୁଥାଏ ଶିଷ୍ୟ ନାମକୁ, ଶିଷ୍ୟ ଭଜୁଥାଏ ଗୁରୁ ନାମକୁ। ଯଦି ଏହା ସତ୍ୟ, ତାହେଲେ ଭଗବାନ ମଧ୍ୟ ସେ ଜୀବକୁ ସଦା ସର୍ବଦା ତାଙ୍କର କୃପା ଦୃଷ୍ଟିରେ ଦେଖୁଛନ୍ତି ସଦା। ଦୂଷିତ ହେଇଗଲା, ନାନା ପ୍ରକାର କଳକାରଖାନା, ବାତାବରଣ ପୁରା ଦୂଷିତ ହେଇଗଲା। ନାନା ପ୍ରକାର ତ ଗ୍ୟାସୀୟ ପଦାର୍ଥ ଯାଇ ସୃଷ୍ଟି ପୁରା ଧ୍ୱଂସ ହେବାକୁ ବସିଲାଣି। ଆମ ଶରୀର ସେଇଭଳିଆ ରୋଗ ବ୍ୟାଧି ହେଇଗଲା, ଖାଦ୍ୟ ପେୟ ଇତ୍ୟାଦି ସବୁଗୁଡା ଦୂଷିତ ହେଇଗଲା। ତେଣୁକରି ଆମେ ମଣିଷ ହିଁ ଏଥିପାଇଁ ଦାୟୀ, କୌଣସି ଜୀବଜନ୍ତୁ ଦାୟୀ ନୁହନ୍ତି। ଆମର ହଉଛି ଜୀବ ପ୍ରତି ଦୟା ନାମରେ ଶରଣ ବୋଲି କୁହାଯାଇଛି। କିନ୍ତୁ ଆମେ ଜୀବଜନ୍ତୁକୁ ସୁରକ୍ଷା ନଦେଲେ ସେ ବି ବଞ୍ଚିପାରିବେ ନାହିଁ। ତେଣୁ ମନୁଷ୍ୟ ଏଥିରେ ପ୍ରକୃତ ଦାୟୀ। ଆଉ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଦେବତା ଦେହ ଦିବ୍ୟ ଜ୍ଞାନ ବୋଲି ଲେଖା ନାହିଁ ଭାଗବତରେ। ତେଣୁ ଆମେ ଯଦି ଦିବ୍ୟ ଜ୍ଞାନର ଅଧିକାରୀ, କଣ କଲେ ଏଥିରୁ ଆମେ ମୁକୁଳିବା ଏବଂ କଣ କଲେ ଏ ବାଟଟି ଆମ ପାଇଁ ଧର୍ମପଥ ପରିଷ୍କାର ରହିବ। ଆମେ ସେଇ ପରିଷ୍କାର ପଥରେ ଗଲେ ହିଁ ଆମ ଗୋଡ଼ରେ କଣ୍ଟକ ଲାଗିବ ନାହିଁ। କୌଣସି ଯଜ୍ଞଟି ଇଏ ହଉଛି ବ୍ରହ୍ମ ଯଜ୍ଞ, ବିଶ୍ୱ ଶାନ୍ତି ଯଜ୍ଞ। 56 କୋଟି ଜୀବଜନ୍ତୁ, 33 କୋଟି ଦେବତା ଏଇ ଯଜ୍ଞକୁ ଆସନ୍ତି। ସେମାନେ ସୂକ୍ଷ୍ମରୁ ସୂକ୍ଷ୍ମତର ବସ୍ତୁ। ଆମେ ତାଙ୍କୁ ଏଇ ଚର୍ମ ଦୃଷ୍ଟିରେ ଦେଖିପାରୁନାହୁଁ। ଯାହାର ଜ୍ଞାନ ଦୃଷ୍ଟି ଅଛି, ଜ୍ଞାନ ଚକ୍ଷୁ ଅଛି, ସେମାନେ ନିଶ୍ଚୟ ଦେଖିପାରିବେ ବା ଦେଖୁଥିବେ କେହି। ଆଉ ସମସ୍ତେ ଚାହାନ୍ତି ଏଇ ଯଜ୍ଞକୁ। ତେଣୁ ସାଦା ଭେଦା କରି ଗାଁର ଲୋକଙ୍କର ଉତ୍ସାହ ଅଛି। ଆଜି 26 ବର୍ଷ ପଦାର୍ପଣ କଲା, ଯାହା ହଉ ଯେମିତି ମୁଁ ବହୁତ ଖୁସି ହେଲି। ଆଉ ସକାଳୁ ବି ଭୋଜି ଭାତ ହେଇଥିଲା। ଏବେ ବି ଭକ୍ତମାନେ ଆସିଛନ୍ତି। ଆଜି କାମ ଦାମ ଦିନ, ତେଣୁ କିଛି ଭଜନ ବି କରିବା, କିଛି ବି ପ୍ରବଚନ କରିବା ଆମର କାମ। କିନ୍ତୁ ଏଠି ଅଣହିଂସା ଧର୍ମ ହେଇ ହିଂସା ନାହିଁ, ଯାହାକି କହୁଛି ବୁଝାଇ। ଯେଉଁଭଳି ଦେଖିଲେ ହିଂସାର ଶବ୍ଦ ନାହିଁ। ହିଂସା ହେଲେ କଣ ହବ ନା, ଯେ ଯାକୁ ହିଂସେ ଇହକାଳେ, ସେ ତାକୁ ହିଂସେ ପରକାଳେ। ଏଇଟା ଗୋଟେ ଶବ୍ଦ ଦିଆହେଇଛି କଣ ପାଇଁ ନା, ଯଦି ଗୋଟେ ଜୀବକୁ ଆମେ ବଧ କରୁଛୁ, ଆମେ ତାକୁ ହିଂସା ନ କଲେ ମାରିପାରିବୁ। କିନ୍ତୁ ସେଇ ଆତ୍ମାଟି ପୁଣି ଆମ ପରଜନ୍ମରେ ସିଏ ଗୋଟେ ଜନ୍ମ ନେଇକି ଆସିବ, ଯାହାକି ସିଏ ପୁଣି ଆମକୁ ହିଂସା କରିବ। ତେଣୁ ହିଂସା ଶବ୍ଦଟା ଏଇଭଳିଆ, ଅହଙ୍କାର ଶବ୍ଦ ସେଇଭଳିଆ। ଅହଙ୍କାରୀ, ଗର୍ବୀ, ଖଳ, କୁଟିଳ, କପଟ ଲୋକମାନେ କଣ କରନ୍ତି? ଚାଲି ଯାଉଥିଲେ ଡାକିଲେ ଶୁଣିବେ ନାହିଁ, ଚାଲି ଯାଉଥିଲେ ଅନେଇକି ଦେଖିବେ ନାହିଁ, ତାଙ୍କୁ ଅହଙ୍କାରୀ ବୋଲି କୁହାଯାଏ। ପରଶ୍ରୀ କାର୍ଯ୍ୟରେ ବୈଶ୍ୟ ନିଶ୍ଚୟ। ଯେତେ ଦିନ ପର୍ଯ୍ୟନ୍ତ ଆମର ପିଣ୍ଡର ପ୍ରାଣବାୟୁ ଅଛି, ସେତେ ଦିନ ପର୍ଯ୍ୟନ୍ତ ଶାସ୍ତ୍ର, ଗୁରୁ ଓ ବ୍ରହ୍ମ ତିନିଟା ସାମଞ୍ଜସ୍ୟ କରିବା। ଆପଣାର ଅନୁଭବ, ଗୁରୁଜନ କଥା, ତନୁଶୋଧିତ ହୋଇ ବେଦାନ୍ତ ଅଛି ଯଥା। ନିଜର ଅନୁଭବ କରିବା, ଗୁରୁଜନ କଥାକୁ ପାଳନ କରିବା। ଆଉ ପେଟ ଶାନ୍ତି ନାହିଁ, ଦୟା ନାହିଁ, କ୍ଷମା ନାହିଁ। ଖାଲି ଯେ ଆମକୁ କାମ କରିବା ପାଇଁ କହିନାହାନ୍ତି। ଆଗେ କହିଛନ୍ତି ଯେ ପ୍ରାତରୁ ଭୋର 4:30ରୁ 6 ଘଣ୍ଟା ପର୍ଯ୍ୟନ୍ତ ତତ ବ୍ରହ୍ମ ମୁହୂର୍ତ୍ତ। ସେଇ ସମୟରେ ଉଠି ଉତ୍ଥାନ ଆମେ କରି ନିଦ୍ରାରୁ ଉତ୍ଥାନ ହେଇ ଆମେ ପ୍ରଭୁଙ୍କର ନାମ ଆଗେ ନେବା। ତାପରେ ସକାଳୁ କୁଆଡେ କଣ କରିବା କାମ ଚିନ୍ତା କରି ଆମେ ଯିଏ ଯାହା କର୍ମରେ ଯିବା। ପଶୁପକ୍ଷୀ ମାନେ ମଧ୍ୟ ସେ ବି ତାଙ୍କର ଗୋଟେ କାକଳି ଅଛି, କୁକୁଡ଼ା ଡାକୁଛି, ପ୍ରଭୁ ଆମକୁ, ଆମେ ତ ସକାଳ ପାଇଲେ ଖାଦ୍ୟ ସଂଗ୍ରହ ଯିବୁ, ଆମର ଯୋଉ ପିଲା ଶାବକ ମାନେ ଅଛନ୍ତି, ଆମେ ଯଦି ବର୍ଷାରେ ଛାଡି ଦେଇକି ଯାଉଛୁ, ତାଙ୍କୁ ସବୁ କାଳ ସର୍ପ ମରୁ, ତୀବ୍ର ସର୍ପ ମରୁ, ସବଳ ସର୍ପ ମରୁ, ଏକୁ ରକ୍ଷା କର। ଏଇଟା କହିକି ସେମାନେ ଉଡ଼ିଯାଆନ୍ତି। ଯଦି ବାତ୍ୟା ଆସେ, ଯଦି କେହି ନେଇଯାଏ, ସେ କେତେ କାନ୍ଦନ୍ତି, କେତେ ଖୋଜନ୍ତି। ଯୋଉମାନେ ଅନୁଭବୀ ସେ ଦେଖିଥିବେ ଚଢ଼େଇମାନଙ୍କର ବିଷୟ। ସେଇଭଳିଆ ମଣିଷ ମଧ୍ୟ ବି ସେମିତି, ସମସ୍ତେ ଯତ୍ନବାନ ସମସ୍ତଙ୍କ ପ୍ରତି ହୁଅନ୍ତି। ତେଣୁ ଆମେ।